ଭାରତ ସୀମାରେ ନଜର ରଖିବ ଚୀନର ଏଆଇ ଡ୍ରୋନ୍। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ପାଇଁ ଚୀନ ସରକାର ପ୍ରାୟ 10 ଲକ୍ଷ ଏଆଇ ଡ୍ରୋନ୍ କିଣିବାକୁ ଅର୍ଡର ଦେଇଥିବା ଜଣାପଡ଼ିଛି। 2026 ମସିହା ସୁଦ୍ଧା ଏହି ଡ୍ରୋନ୍ଗୁଡ଼ିକ ଚୀନ ସେନାକୁ ମିଳିବ। ଭାରତୀୟ ଏୟାର ଡିଫେନ୍ସ ଗନ୍ ଓ ଆଣ୍ଟି ଡ୍ରୋନ୍ ବଳୟକୁ ଏଡ଼ାଇ ଏହି ଡ୍ରୋନ୍ଗୁଡ଼ିକ ପ୍ରାୟ 8 ଘଣ୍ଟା ଉଡ଼ିପାରିବ ବୋଲି ଜଣାପଡ଼ିଛି। ଭାରତୀୟ ସେନାର ବିଭିନ୍ନ କମାଣ୍ଡ ସେଣ୍ଟର ଉପରେ ଡ୍ରୋନ୍ ଆକ୍ରମଣ ସମ୍ଭବ ଥିବାରୁ ଚୀନର ଡ୍ରୋନ୍ କିଣିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଓ ଚୀନ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଚାଲିଥିଲା। ତେବେ ଏଲ୍ଏସି ପାଟ୍ରୋଲିଂ ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ପରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଆଲୋଚନା ଆରମ୍ଭ ହୋଇଥିଲା। ସୀମା ଉପରେ ନଜର ରଖିବାକୁ ଏଆଇ ପ୍ରଯୁକ୍ତି ସମ୍ପନ୍ନ ଡ୍ରୋନ୍ ମୁତୟନ ପାଇଁ ଚୀନର ଉଦ୍ୟମ ଭାରତର ପ୍ରତିରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚୀନ ଓ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କ ଥିବାରୁ କିଛି ଏଆଇ ଡ୍ରୋନ୍ ପାକିସ୍ତାନ ସେନାକୁ ମିଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସେହିଭଳି ବାଂଲାଦେଶ ସମେତ ଭାରତର ପୂର୍ବ ସୀମା ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି।